ମଝିରେ ଖଣ୍ଡଯୁଦ୍ଧ, ଆତଙ୍କ ଖେଳାଉଛନ୍ତି ଜଳଦସ୍ୟୁ। ଗହିରମଥାର ଗହୀର କଥା, ଜଳଦସ୍ୟୁ କରୁଛନ୍ତି ମୁଣ୍ଡବ୍ୟଥା। ନିଷିଦ୍ଧାଞ୍ଚଳରେ ପଶୁଛନ୍ତି, ବାରଣ କରିବାରୁ ଭୁଜାଲି ଦେଖାଉଛନ୍ତି। ଗଭୀର ସମୁଦ୍ରରେ ପଶି ମାଛ ମାରୁଛନ୍ତି। ନିଷିଦ୍ଧାଞ୍ଚଳକୁ ଯାଇ ଅଲିଭ ରିଡଲେଙ୍କ ଜୀବନ ନେଉଛନ୍ତି। ବିରୋଧ କରିବାରୁ ଗଭୀର ସମୁଦ୍ର ମଝିରେ ଆତଙ୍କ ଖେଳାଉଛନ୍ତି। କେନ୍ଦ୍ରାପଡ଼ା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟରେ ଏଭଳି ଆତଙ୍କ ଖେଳାଉଛନ୍ତି ଜଳଦସ୍ୟୁ। କଇଁଛ ସୁରକ୍ଷା ପାଇଁ ଘୋଷଣା ହୋଇଥିବା ନୋ ଫିସିଂ ଜୋନ୍ରେ ବେଧଡ଼କ ଭାବରେ ମାଛ ଧରୁଥିବା ଏହି ଜଳଦସ୍ୟୁଙ୍କୁ ଘଉଡ଼ାଇବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ବନ କର୍ମଚାରୀ। ବନ ବିଭାଗର 11 ଜଣିଆ ପାଟ୍ରୋଲିଂ ଟିମ୍ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ହୁକିଟୋଲା ଫ୍ରଣ୍ଟ ମହାନଦୀ ପାଖରେ ପାଟ୍ରୋଲିଂ କରୁଥିଲେ। ଏହି ସମୟରେ ନିଷିଦ୍ଧ କାଳରେ 15ରୁ 20ଟି ଟ୍ରଲର ବେଆଇନ ଭାବରେ ମାଛ ମାରୁଥିଲେ। ପାଟ୍ରୋଲିଂ ଟିମ୍ ସେମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିବାରୁ ଟ୍ରଲରଗୁଡ଼ିକ ସଂଘବଦ୍ଧ ହୋଇ ପାଟ୍ରୋଲିଂ ଟିମ୍କୁ ଘେରିଯିବା ସହ ଆକ୍ରମଣ କରିଥିଲେ। ଏହି ସମୟରେ ବନ ବିଭାଗର କର୍ମଚାରୀ ଧାମରା ସାମୁଦ୍ରିକ ଥାନାକୁ ଖବର ଦେବା ସହ ନିଜେ ଧରିଥିବା ବନ୍ଧୁକ ଦେଖାଇ ଡରାଇ ସେଠାରୁ ଖସି ଆସିବାରେ ସକ୍ଷମ ହୋଇଛନ୍ତି।
ପାଖାପାଖି 10ରୁ 12 ଟ୍ରଲର, ଯେହେତୁ ଆମର ଗୋଟେ ଟ୍ରଲର ତାଙ୍କ ସାମ୍ନା କରିପାରିବେନି, ତ ସେ ଘେରିକି ଗୋଟେ ଜାଗାରେ ହିଁ ଫିସିଂ କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଆମର ଗହିରମଥା ହେଉଛି ବହୁତ ଭଲ ଫିସିଂ ଗ୍ରାଉଣ୍ଡ, ତ ସେଇଠି ଏକତ୍ରିତ ଭାବରେ ସେ ଆସିକି ଫିସିଂ କରୁଛନ୍ତି। ତ ଆମର ଗୋଟେ ଟ୍ରଲର ଏତେ ଟ୍ରଲରଙ୍କର ସାମ୍ନା କରିପାରିବେନି, ତ ସେ ତାଙ୍କର ଗୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଲାଇଫ୍ ରିସ୍କ ବି ଆମେ ବେଳେବେଳେ ଫିଲ୍ କରୁଛୁ।
ସେମାନେ କ'ଣ ଆସୁଛନ୍ତି ଯେତେବେଳେ, ତାଙ୍କ ପାଖରେ କିଛି ମାରଣାସ୍ତ୍ର ରହୁଛି କି? ସେମାନେ ଆକ୍ରମଣ କରୁଛନ୍ତି କେମିତି?
ସେମିତି ତ କିଛି ଆମେ ପାଇଲୁ ନାହିଁ। ଯେତେବେଳେ ଟ୍ରଲର ସିଜ୍ ହେଉଛି, ସବୁ ଟ୍ରଲର ସର୍ଚ୍ଚ କରାଯାଉଛି, ତ ତା ଭିତରେ ଆମେ ସେମିତି କିଛି ପାଇଲୁ ନାହିଁ। ପରନ୍ତୁ ଯେହେତୁ ଗଭୀର ସମୁଦ୍ର ଭିତରେ 20 କିଲୋମିଟର ଯେହେତୁ ଆମର ଷ୍ଟାଫ୍ ଯାଇକି ଡ୍ୟୁଟି କରୁଛି, ତ ବେଳେବେଳେ ଏଇଟା ରିସ୍କ ରହୁଛି।
ଅତୀତରେ ଅନେକ ଥର ଏହି ଗହିରମଥା ନୀଳ ଜଳରାଶି ରକ୍ତରଞ୍ଜିତ ହୋଇଛି। ଶହୀଦ ହୋଇଛନ୍ତି ବନ କର୍ମଚାରୀ, ଅନେକ ଜଳଦସ୍ୟୁ ମଧ୍ୟ ନିହତ ହୋଇଛନ୍ତି। ଏବେ ପୁଣି ସମାନ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ମହାକାଳପଡ଼ାରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।